ଆମ ପୁରୀ ପ୍ରତିନିଧି ପିଣ୍ଟୁ ଅଧିକ ସୂଚନା ଦେଉଛନ୍ତି।
ଶ୍ରୀକ୍ଷେତ୍ରରେ ଆଜି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିଲାଗି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ପୁରୀ ଉତ୍ସବ ମୁଖର। ଶ୍ରୀକ୍ଷେତ୍ରର ବିଭିନ୍ନ ଗଳିକନ୍ଦିରେ ପୂଜା ପାଉଥିବା ଗୋସାଣୀ ମେଢ଼ମାନେ ଆଜି ଏକତ୍ରିତ ହୋଇଛନ୍ତି ସିଂହଦ୍ୱାରରେ ଏବଂ ଆଜି ଏକାଦଶୀ ଅବସରରେ ସମସ୍ତ ଦେବୀ ଗୋସାଣୀମାନେ ସିଂହଦ୍ୱାରରେ ଏକତ୍ରିତ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ, ସେତେବେଳେ ସମସ୍ତ ଗୋସାଣୀମାନେ ମେଲାଣି ନେବେ। ଇଏ ହେଉଛି ଦେବୀ ସଭାର ଦୃଶ୍ୟ, ଯେଉଁଠି ସମସ୍ତ ଶ୍ରୀକ୍ଷେତ୍ରର ଗୋସାଣୀ ରହିଛନ୍ତି। ବେଲବାଇ କୁହନ୍ତୁ, ବନଦୁର୍ଗା କୁହନ୍ତୁ, ସେପଟେ ପଣାପ୍ରିୟା ରହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ବାରବାଟୀ ଗୋସାଣୀ ଏବଂ ଜହ୍ନିଖାଇର ବିଶାଳ ଗୋସାଣୀ ଆସି ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇଛନ୍ତି। ସମସ୍ତେ ନିଜ ନିଜର ପୂଜା କମିଟି ଯେଉଁ ରହିଛନ୍ତି, ସାଜସଜ୍ଜାକୁ ପ୍ରସ୍ତୁତ କରୁଛନ୍ତି। ଇଏ ରହିଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁଠାରେ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ରରେ 50ରୁ ଉର୍ଦ୍ଧ୍ୱ ଯେଉଁ ସବୁ ଗୋସାଣୀ ମୂର୍ତ୍ତି ରହିଛି, ତାହା ଆଜି ଏକତ୍ରିତ ହୋଇଛନ୍ତି। ଏଥିସହିତ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଯେଉଁ ରହିଛି, ନାଗା ଏବଂ ବୁଢ଼ା ବୁଢ଼ୀ, ବିଭିନ୍ନ ପକ୍ଷୀ ଏ ନେଇ ଶୋଭା ପାଉଛନ୍ତି ବଡ଼ଦାଣ୍ଡରେ। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଯେଉଁଠାରେ ଆଜି ଜଗତଜନନୀ ମା ବିଦାୟ ନେଉଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁ, ସମସ୍ତ ପୂଜା କମିଟି ଆଜି ଏକତ୍ରିତ ହୋଇଛନ୍ତି ମାଙ୍କୁ ମେଲାଣି ଦେବା ଲାଗି ଏବଂ ଏଥିସହିତ ଧୂପ ଦୀପ ନୈବେଦ୍ୟରେ ମାଙ୍କୁ ମେଲାଣି ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ରରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଯେଉଁଠାରେ ସମସ୍ତ ଦେବୀମାନେ ଆଜି ଏକତ୍ରିତ ହୋଇଛନ୍ତି, ଯାହାକୁ କୁହାଯାଏ ଦେବସଭା। ଅର୍ଥାତ୍ ଏହି ସଭାର ମୁଖ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ସମସ୍ତ ଦେବୀମାନେ ଆଜି ଏକତ୍ରିତ ହୋଇଛନ୍ତି। ଶ୍ରୀକ୍ଷେତ୍ରର ସମ୍ପୂର୍ଣ୍ଣ ଗଳିକନ୍ଦିରେ ଯେଉଁ ପୂଜା ପାଉଥିଲେ ସମସ୍ତ ଗୋସାଣୀ ମୂର୍ତ୍ତିମାନେ, ତାହା ଆଜି ସମ୍ପୂର୍ଣ୍ଣ ଭାବେ ଏକତ୍ରିତ ହୋଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଶ୍ରୀକ୍ଷେତ୍ରର ଅନେକ ନିଆରା ପରମ୍ପରା ରହିଛି, ଅନେକ ଯେଉଁ ରହିଛି କଳାକୃତି ରହିଛି, ତାହା ଆଜି ଶୋଭା ପାଉଛି ବଡ଼ଦାଣ୍ଡରେ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଆଜି ଗୋସାଣୀ ଯେଉଁ ପର୍ବ ରହିଛି, ଅର୍ଥାତ୍ ଗୋସାଣୀ ମେଳନ ରହିଛି, ତାହା ଅନୁଷ୍ଠିତ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବା ଦୃଶ୍ୟ, ଶିବ ପାର୍ବତୀ ରହିଛନ୍ତି, ତଳେ ଦଶାନନ ରହିଛନ୍ତି, ରାବଣ ରହିଛନ୍ତି, ହନୁମାନ ରହିଛନ୍ତି। ଏନେଇ ବ୍ୟାପକ ଯେଉଁ ଶ୍ରୀକ୍ଷେତ୍ରର କଳା ପରମ୍ପରା ସଂସ୍କୃତି ରହିଛି, ତାହା ଆଜି ଗୋଟିଏ ଜାଗାରେ ସବୁ ଦେଖିବାକୁ ମିଳୁଛି ଏବଂ ଏଥିସହିତ ବିଭିନ୍ନ ଜାଗା ଆଖଡ଼ାର ଯେଉଁ ସବୁ ମୂର୍ତ୍ତିମାନେ ରହିଛନ୍ତି, ଗୋସାଣୀମାନେ ରହିଛନ୍ତି, ନାଗାମାନେ ରହିଛନ୍ତି, ଏ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ନାଗା ହେଉଛନ୍ତି ଯେଉଁ ସାହସ ବୀରତ୍ୱର ପ୍ରତୀକ। ଏହା ଶ୍ରୀକ୍ଷେତ୍ର ହିଁ କେବଳ ଦେଖିବାକୁ ମିଳେ ଏବଂ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଯେଉଁ ଭକ୍ତିମୟ ପରିବେଶ ରହିଛି। ଆମେ କିଛି ଆଲୋଚନା କରିବା, ପୂଜା କମିଟିର ସଦସ୍ୟ ରହିଛନ୍ତି। କ'ଣ କହିବେ, ଶ୍ରୀକ୍ଷେତ୍ର ଆଜି ଗୋସାଣୀ ପର୍ବ ଅନୁଷ୍ଠିତ ହେଉଛି?
ଭାରି ପବିତ୍ର ଲାଗୁଛି, ବଢିଆ ଲାଗୁଛି।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ସମସ୍ତ ପୂଜା କମିଟି ସଦସ୍ୟ, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆଜିର ଏ ଦିନକୁ ଅପେକ୍ଷା କରି ରହିଛନ୍ତି, କାହିଁକିନା ଶ୍ରୀକ୍ଷେତ୍ରର ବିଭିନ୍ନ ଗଳିକନ୍ଦିରେ ପୂଜା ପାଉଥିବା ଗୋସାଣୀ ମେଢ଼, ନାଗା ମୂର୍ତ୍ତି ଏବଂ ବିଭିନ୍ନ ଯେଉଁ ରହିଛନ୍ତି ପାରମ୍ପରିକ ଦେବୀମାନେ, ସେମାନଙ୍କୁ ଆଜି ଦେଖିବାକୁ ମିଳୁଛି ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡ ଅର୍ଥାତ୍ ସିଂହଦ୍ୱାର ସମ୍ମୁଖ ଏକ ପ୍ରକାର ଭକ୍ତିମୟ ପରିବେଶ ଯାହାକୁ ଦେଖିବାକୁ ମିଳିଛି। ବିଭିନ୍ନ ଜାଗା ଆଖଡ଼ାର ସଦସ୍ୟ ଏବଂ ଯେଉଁ ସବୁ ପୂଜା କମିଟିର ସଦସ୍ୟମାନେ ଆଜି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ସମସ୍ତ ଗୋସାଣୀମାନଙ୍କୁ ଏକତ୍ରିତ କରାଇଛନ୍ତି। ଏନେଇ ଦେବସଭା ଯେଉଁ ରହିଛି, ଦେବସଭା ଆରମ୍ଭ ହୋଇଛି ଆମେ କହିପାରିବା ଗୋଟେ ପ୍ରକାର, କାହିଁକିନା ଶ୍ରୀକ୍ଷେତ୍ରର ବିଶାଳ ଗୋସାଣୀମାନେ ଆସି ପହଞ୍ଚିଛନ୍ତି ବଡ଼ଦାଣ୍ଡରେ, ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରେ ଏବଂ ମାଙ୍କୁ ଆଉ କିଛି ସମୟ ମଧ୍ୟରେ ମେଲାଣି ଦିଆଯିବ, ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚୂଡ଼ାକୁ ଚୁନରା ସେବାୟତଙ୍କ ଦ୍ୱାରା ଯେତେବେଳେ ଉଠିବ, ମହାଦୀପ ଉଠିବ ଶ୍ରୀମନ୍ଦିର ଚୂଡ଼ାକୁ, ସେତେବେଳେ ସମ୍ପୂର୍ଣ୍ଣ ଭାବେ ମାଙ୍କର ମେଲାଣି ପର୍ବ ଅର୍ଥାତ୍ ବିସର୍ଜନ ପର୍ବ ଅନୁଷ୍ଠିତ ହେବ। ଏନେଇ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଛି। ଅନେକ ଭକ୍ତ ଶ୍ରଦ୍ଧାଳୁ ମାଙ୍କୁ ମେଲାଣି ଦେବା ଲାଗି ଆସି ପହଞ୍ଚିଛନ୍ତି ସିଂହଦ୍ୱାର ସମ୍ମୁଖରେ। ଏନେଇ ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାର ଏକ ପ୍ରକାର ଜନ ଅରଣ୍ୟ ସୃଷ୍ଟି ହୋଇଛି। ଅନେକ ଭକ୍ତ ଶ୍ରଦ୍ଧାଳୁ, ପର୍ଯ୍ୟଟକ, ସହରବାସୀ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ମାଙ୍କୁ ମେଲାଣି ଦେବା ଲାଗି ଏବଂ ଶ୍ରୀକ୍ଷେତ୍ରର ସମସ୍ତ ଗୋସାଣୀ ଗୁଡ଼ିକ ମଧ୍ୟ ଆସି ଏକତ୍ରିତ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ ସ୍ୱତନ୍ତ୍ର ପୂଜାନୀତି କରାଯାଇଥିଲା। ଗତକାଲି ବିଜୟା ଦଶମୀ ଅର୍ଥାତ୍ ଦଶହରା ରହିଥିଲା ଏବଂ ଆଜି ଏକାଦଶୀ ଅବସରରେ ଶ୍ରୀକ୍ଷେତ୍ରର ଗୋସାଣୀ ମେଲଣ ପର୍ବ ଅନୁଷ୍ଠିତ ହେଉଛି ଏବଂ ମା ମାନେ ଏକତ୍ରିତ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ରହିଛି ଯେ ଆଜି ଶ୍ରୀମନ୍ଦିର ଚୂଡ଼ାରେ ଯେତେବେଳେ ମହାଦୀପ ଉଠିବ, ସେ ସମସ୍ତ ଯେଉଁ ସବୁ ଦେବୀ ଗୋସାଣୀମାନେ ରହିଛନ୍ତି ସମସ୍ତେ ଆଜି ମେଲାଣି ନେବେ। ଏନେଇ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଦେଖିବାକୁ ମିଳିଛି। ଇଏ ରହିଛି ଦୃଶ୍ୟ ମା ଜହ୍ନିଖାଇଙ୍କର। ଇଏ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛନ୍ତି ଦୋଳମଣ୍ଡପ ସାହିରେ ଅବସ୍ଥିତ ଥିଲେ ଏବଂ ମାଙ୍କର ସ୍ୱତନ୍ତ୍ର ପୂଜାନୀତି ଯାହାକି ଅନୁଷ୍ଠିତ ହେଉଥିଲା। ଏନେଇ ସମ୍ପୂର୍ଣ୍ଣ ଭାବେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ପୁରୀକୁ ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଯେଉଁ ରହିଛି ବଡ଼ଦାଣ୍ଡ ଏକ ପ୍ରକାର ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ରେ ପରିପୂର୍ଣ୍ଣ ହୋଇଛି। ଏବଂ ଆଉ ସେ କିଛି ସମୟର ଅପେକ୍ଷା ଯେଉଁଥିରେ ମାଙ୍କୁ ବିସର୍ଜନ କରାଯିବ, ମେଲାଣି ଦିଆଯିବ, ଏନେଇ ବ୍ୟାପକ ଭାବେ ପ୍ରସ୍ତୁତି ରହିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ବିସର୍ଜନ ସ୍ଥଳରେ ସମସ୍ତ ଯେଉଁ କ୍ରେନ୍ କୁହନ୍ତୁ, ଅସ୍ଥାୟୀ ପୋଖରୀ ମଧ୍ୟ ରହିଛି ଯେଉଁଠାରେ ମାଙ୍କର ବିସର୍ଜନ କରାଯିବ ଏବଂ ଏଥିସହିତ ଯେଉଁ ମେଲଣ ପର୍ବ ରହିଛି ତାହା ଆଜି ଦେଖିବାକୁ ମିଳିଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ମାଙ୍କୁ ଦର୍ଶନ କରିବା ପାଇଁ। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ପୁରୀ ଆସିଛନ୍ତି ଆଜି ମାଙ୍କୁ ଦର୍ଶନ କରିବା ପାଇଁ, ଦେବୀ ସଭା ଅନୁଷ୍ଠିତ ହେଉଛି, କେତେ ଖୁସି ଲାଗୁଛି?
ଖୁସି ତ ଲାଗୁଛି ବହୁତ।
ହଁ, ଆଉ ପୂର୍ବରୁ କେବେ ଦେଖିଥିଲେ?
ଆଜ୍ଞା ନାଇଁ, ପ୍ରଥମ ଥର ଆସିଛୁ, ବହୁତ ଖୁସି ଲାଗୁଛି। ବହୁତ ବଡ଼ ମେଢ଼ ଗୋଟେ ଜାଗାରେ ରହିଛି ତ ବହୁତ।
ମହାପ୍ରଭୁଙ୍କ ଦର୍ଶନ ସହ ମେଢ଼ ବୁଲା,
ଦର୍ଶନ ସହ ମେଢ଼ ବୁଲା ବି ଚାଲିଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଭକ୍ତମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କ'ଣ କହିବେ, ଆଜି ଗୋସାଣୀ ଯାତ୍ରା ଦେଖିବାକୁ ଆସନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ପୁରୀରେ ତ ଆମେ ଆମ ଘର, ତ ବହୁତ ଭଲ ଲାଗୁଛି ଆସିକି ଗୋସାଣୀ ଦେଖିବାକୁ, ଠାକୁରଙ୍କୁ ଟିକେ ପ୍ରାର୍ଥନା କରୁଛୁ।
ଆଜି ମା ବିଦାୟ ନେଉଛନ୍ତି।
ଆଜ୍ଞା, ବହୁତ ଏଇଟା ବି ଦୁଃଖ ବି ଲାଗୁଛି ଯେ ଠାକୁର ଯାଉଛନ୍ତି ଏଇ, ପୁଣି ଆର ବର୍ଷ ଦେଖା ହେବେ, ତ ବହୁତ ଦୁଃଖ ବି ଲାଗୁଛି ଠାକୁର ଆମର ପଳେଇବେ।
ସବୁ ମେଢ଼ ଦେଖିଲେ ବୁଲିକିରି?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଭକ୍ତଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ରହିଛି। ସମସ୍ତେ ଅତି ଆନନ୍ଦର ସହିତ ଏଇ ଯେଉଁ ଗୋସାଣୀ ମେଳନ ରହିଛି ତାହା ବୁଲୁଛନ୍ତି ଏବଂ ଅନ୍ୟପଟେ ଗୋଟେ ପ୍ରକାର ଦୁଃଖ ମଧ୍ୟ ରହିଛି, କାହିଁକିନା ମାଆଙ୍କୁ ଆଜି ମେଲାଣି ଦିଆଯାଉଛି। ଅତି ଆନନ୍ଦ ଉଲ୍ଲାସର ସହିତ ମାଆଙ୍କୁ ଆବାହନ କରାଯାଇଥିଲା ଏବଂ ଆଜି ସେଇଭଳି ଭାବେ ମାଆଙ୍କୁ ଆଜି ମେଲାଣି ଦିଆଯାଉଛି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଯେଉଁଠି ମା ବିସର୍ଜନ ହେବାକୁ ଯିବେ, ପୁଣି ଆର ବର୍ଷକୁ ଅପେକ୍ଷା ରହିବ। ଭକ୍ତ ଶ୍ରଦ୍ଧାଳୁଙ୍କ ଆବେଗ ରହିବ, ପୁଣି ଥରେ ମାଆଙ୍କୁ ଶାରଦୀୟ ପୂଜାରେ ଆବାହନ କରାଯିବ। ଏ ଯେଉଁ ଭକ୍ତିମୟ ପରିବେଶ ପୁଣି ଆଉ ଥରେ ବର୍ଷକ ପରେ ଦେଖିବାକୁ ମିଳିବ। ଏ ସମସ୍ତ ଗୋସାଣୀମାନେ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇଛନ୍ତି ଏବଂ କିଛି ସମୟ ମଧ୍ୟରେ ମାଆଙ୍କୁ ମେଲାଣି ଦିଆଯିବ। ଏନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କାହିଁକିନା ବିଭିନ୍ନ ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ନିଜ ନିଜ ଗୋସାଣୀକୁ ସୁସଜ୍ଜିତ କରିବା ଲାଗି ମଧ୍ୟ ଏକ ପ୍ରକାର ଲାଗି ପଡ଼ିଛନ୍ତି। ନିଶ୍ଚିତ ଭାବେ ବର୍ତ୍ତମାନ ଶ୍ରୀକ୍ଷେତ୍ରର ଅନେକ ଗହଳି ଚହଳି ଦେଖିବାକୁ ମିଳିଛି। ଭକ୍ତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ଉଲ୍ଲାସର ସହିତ ମାଆଙ୍କୁ ବିଦାୟ ଦେଉଛନ୍ତି। ଆଉ ସେ କିଛି ସମୟର ଅପେକ୍ଷା, ମା ବିସର୍ଜନ ହେବାକୁ ଯିବେ ଏବଂ ମେଲାଣି ନେବେ। ଆର ବର୍ଷକୁ ପୁଣି ଅପେକ୍ଷା ରହିବ, ମା ପୁଣି ଧରାପୃଷ୍ଠକୁ ଆସିବେ, ସମସ୍ତ ଜଗତକୁ କଲ୍ୟାଣ କରିବେ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।